ନମସ୍କାର, ଜୟ ଜଗନ୍ନାଥ। ସତ୍ୟ ଡେଭୋସନାଲ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତ ଚାଲନ୍ତୁ ଆରମ୍ଭ କରିବା ଭକ୍ତ କବି ରାମଦାସଙ୍କ ବିରଚିତ ଦାଢ଼ତ୍ୟା ଭକ୍ତି। ଦାଢ଼ତ୍ୟା ଭକ୍ତି ପ୍ରଥମ ଭାଗ, ପ୍ରଥମ ଅଧ୍ୟାୟ, ବଳୀ ରାଜା ଚରିତ। ନମଇ ଗୌରୀ ନନ୍ଦନ ସକଳ ବିଘ୍ନ ବିନାଶନ, ଶ୍ରୀଚନ୍ଦ୍ରଶେଖର କୁମର ଅଶେଷ ବିଦ୍ୟାର ଭଣ୍ଡାର। ସଦା ଆନନ୍ଦ ସଦା ଭୋଗୀ ଓଙ୍କାର ବ୍ରହ୍ମ ଅନୁରାଗୀ, ଅଶେଷ ମହିମା ତୋହର ବ୍ରହ୍ମାଦି ସୁରେ ଅଗୋଚର। ଭକତ ଆରତ ନ ସହୁ ଚିତ୍ତ ବାଞ୍ଛିତ ଫଳ ଦେଉ, ଯେ ପ୍ରାଣୀ ଆଶ୍ରେ କରେ ତୋତେ ମୂର୍ଖ ସେ ନୋହେ କଦାଚିତେ। ମୁହିଁ ପାମର ରାମଦାସ ତୋ ପାଦ ପଦ୍ମେ କଲି ଆସ, ଅଶେଷ ଜନ୍ମ ଦୁର୍ବାସନା ଖଣ୍ଡି ମୁଁ ହୋଇବି ସୁମନା। ମୂର୍ଖେ ପଣରୁ ହେବି ପାର ହେ ଗଜାନନ କୃପା କର। ଶ୍ରୀଦେବୀ ଶାରଦା ଚରଣେ ଶରଣ ମାଗେ ଅନୁକ୍ଷଣେ, ବୁଡ଼ି ମରୁଛି ମୂର୍ଖ ଜଳେ ଉଦ୍ଧରି ଧର ଜ୍ଞାନ କୂଳେ। ତୋ କୃପା ରବି ଉଦେ କର ମୋ ଅଜ୍ଞ ଅନ୍ଧକାର ହର। ଭୋମାତ ପଦ୍ମପାଦେ ତୋର ଶରଣ ନିରନ୍ତରେ ମୋର। ନମସ୍ତେ ରାମକୃଷ୍ଣ ହରି ଏ ମହାମନ୍ତ୍ରଟି ସବୁରି, ସକଳ ପ୍ରାଣୀ ହୃଦେ ବାସ ଏଣୁ ଶରଣ ରାମଦାସ। ତୁମ୍ଭ କୃପାରେ ଆଦି ମୂଳ ମୂକ ଯେ ହୁଅଇ ବାଚାଳ, କର ଚରଣ ପଙ୍ଗୁ ଯାଇ ସେ ଲଙ୍ଘି ପାରେ ଗିରିବର। ତେଣୁ ଶରଣ ରାମଦାସ ପୁରାଅ ମୋର ମନ ଆସ, ମୋର ବିପତେ ତରୁବର ବଢ଼ଇ ଅତି ବଳିୟାର। ତବ କୃପା କୁଠାର କରି ଛେଦି ପକାଅ ନରହରି, ତୁମ୍ଭେ ତ ପତିତ ପାବନ ମୁହିଁ ଅଟଇ ପାପୀ ଜନ। ଶରଣ ପଞ୍ଜର ତୋ ବାନା ଭବ ଭୟକୁ ବଜ୍ର ସେନା, କୃପା ସମୁଦ୍ର ମହାମେରୁ ଉଦ୍ଧର ଦୁଃଖ ଜଳଧିରୁ। ଉଦ୍ଧର ନ ଉଦ୍ଧର ମୋତେ ମାତ୍ର କହୁଛି ତୋ ଅଗ୍ରତେ, ତୁ ଯେବେ ପତିତ ଉଦ୍ଧାର ମୋର କାହାକୁ ନାହିଁ ଡର। ଦିନକେ ମନ ସୁଖାନନ୍ଦେ ପୁଛଇ ଚୈତନ ପାଦେ, ଶୁଣ ହେ ଚୈତନ ବୀର ପୁଛଇ ତୁମ୍ଭର ଛାମୁର। ତୁମ୍ଭେ ବିବେକ ଚୂଡ଼ାମଣି ଭୂତ ଭବିଷ୍ୟ ପାର ଜାଣି, ଏଣୁ ପଚାରୁଅଛି ମୁହିଁ କହ ମୋ ସଂଶୟ ଫିଟାଇ। ଏହି ସଂସାର ମଧ୍ୟ ଗତେ ଜନମ ଲଭୁଛନ୍ତି ଯେତେ, ସ୍ଥାବର ଆଦି ଚାରିଖାନି ଭ୍ରମୁଅଛନ୍ତି ନାନା ଯୋନି। ଏହାଙ୍କ ଦୁଃଖ ସୁଖ ଯେତେ ସକଳ ଲାଗିଅଛି ମୋତେ। ଏ ଚାରିଖାନି ମଧ୍ୟେ ସାର ଦୁର୍ଲଭ ନର କଳେବର। ଏହାଙ୍କ ଦେହ ମଧ୍ୟେ ଥାଇ ମୁଁ ଯେତେ ଗଞ୍ଜଣା ସହଇ, କିସ କହିବି ତୁମ୍ଭଠାରେ ତୁମ୍ଭେ ତ ଥାଅ ମୋ ସଙ୍ଗରେ। କରନ୍ତି ଯେତେ କର୍ମ ପ୍ରାଣୀ ସେ ଦୁଃଖ ସୁଖର କାରେଣୀ, ଏଣୁ ସେ ପ୍ରାଣୀ ସୁଖ ଯେତେ ସୁଚିତ୍ତେ କହ ମୋ ଅଗ୍ରତେ। କେବଣ କର୍ମ କଲେ ପ୍ରାଣୀ ଯାତନା ନ ବାଧିବ ପୁଣି, ଗୋବିନ୍ଦେ ଭକତି ଲଭିବେ ଜନ୍ମ ମରଣ ପାଶୋରିବେ। ଏମନ୍ତ ଉପାୟ ଯେ କହ ମୋ ମନୁ ସଂଶୟ ଫିଟାଅ। ତା ଶୁଣି ଚୈତନ ବୀର କହଇ ସୁମନ ଆଗର, ତୁ ଯାହା ପଚାରିଲୁ ମୋତେ କହଇ ଶୁଣ ତୋ ଅଗ୍ରତେ।
ଏ ବଡ଼ ଦୁର୍ଲଭ ଚରିତ, ମୁଁ ତାହା କହି କି ସମର୍ଥ। ବ୍ରହ୍ମା ଶିବଙ୍କୁ ଅଗୋଚର, ମୁଁ ଛାର କେତେକ ମାତର। ମାତ୍ର ପୁରାଣମାନଙ୍କରେ ଶୁଣିଛି ଯାହା କିଞ୍ଚିତରେ, ତାହା ମୁଁ କରୁଛି ବଖାଣ, ଶୁଣ ତୁ ହୋଇ ସାବଧାନ। ବ୍ରତ ତୀର୍ଥାଦି କର୍ମ ଯେତେ, ଯଜ୍ଞାଦି ତପସ୍ୟା ସହିତେ, ସକର୍ମ କର୍ମ ମଧ୍ୟେ ସାର, କେବଳ ନାମ ଭଜିବାର। ଆବର ଶୁଣ ପଦ ଗୋଟି, ମନୁ ସଂଶୟ ଯିବ ମେଣ୍ଟ। ଏବେନି କଥା ମଧ୍ୟେ ସାର, ଦୃଢ଼ତା ମୂଳଟି ଜୀବର। ଦୃଢ଼ ନଥାଇ କର୍ମ ଯେତେ, ଫଳ ନ ଫଳେ କଦାଚିତେ। ଏକଥା ସର୍ବଶାସ୍ତ୍ରେ ସାର, ପଣ୍ଡିତ ଜନକୁ ପଚାର। ଶୁଣି ହୋଇଲା ମନ ତୋଷ, ପୁଛଇ ଚଇତନ ପାଶ। ଏ ମର୍ତ୍ତ୍ୟପୁରେ ଦେହ ଧରି, କେ ଅବା ଦୃଢ଼ପଣ କରି। ତରିଣ ଯାଇଛନ୍ତି କହ, ଶୁଣି ତା ଫିଟୁ ମୋ ସନ୍ଦେହ। ତା ଶୁଣି ଚଇତନ ଧୀରେ କହଇ ସୁମନ ଆଗରେ। ଶୁଣ ସୁମନ ନୃପବର, ସତ୍ୟ ତ୍ରେତୟା ଯେ ଦ୍ୱାପର। ଆବର କଳିଯୁଗ ଗତେ, ତରି ଅଛନ୍ତି ଯେତେ ଯେତେ। ସକଳ ଲୋକଙ୍କ ଚରିତ କହି ମୁଁ ନୁହଇ ସମର୍ଥ। ଧାତାଙ୍କୁ ନୁହଇ ଗୋଚର, ମୁଁ ପୁଣି କେତେକ ମାତର। କେବଳ ଜଣ ଜଣ କରି ଶୁଣ କହିବା କଥା ଚାରି। ସତ୍ୟ ଯୁଗରେ ଦାତା ବଂଶ ଥିଲା ନୃପତି ଗରୁହଂସ। ନାମ ତା ବଳୀ ନୃପବର, ସପତ ଦ୍ୱୀପେ ଯେ ଈଶ୍ୱର। କେ କହୁ ତାର ଦାତାପଣ, ଦାନେ ଜିଣିଲା ସୁରଗଣ। କେବଳ ଦାତାପଣେ ତାର ବଶ ହୋଇଲେ ତିନି ପୁର। ଦେଖିଣ ଦାନୀପଣ ତାର, ସ୍ୱର୍ଗେ କମ୍ପିଲେ ବଜ୍ରଧର। ତାହା ଜାଣିଣ ଚକ୍ରଧର, ହେଲେ ବାମନ ଅବତାର। ସେ ବଳୀ ରାଜା ଦ୍ୱାରେ ଗଲେ, ଅପୂର୍ବ ବେଦ ଧ୍ୱନି କଲେ। ତା ଜାଣି ବଳୀ ନୃପବର, ମିଳିଲେ ବାମନ ଛାମୁର। ଦେଖି ସନ୍ତୋଷ ନୃପରାଏ, ପୁଛିଲେ ବାମନର ପାଏ। କେଉଁ ନିମନ୍ତେ ମୋର ପୁର ବିଜୟ କଲ ଦ୍ୱିଜବର। କେବଣ ଦେଶେ ତୁମ୍ଭ ଘର, କେ ତୁମ୍ଭ ଜନନୀ ପିଅର। କହ ତୁମ୍ଭର ନାଶ କିସ, ଶୁଣି ମୋ ମନ ହେଉ ତୋଷ। ତୁମ୍ଭ ସୁନ୍ଦର ରୂପ ଦେଖି ପିଛାଡ଼ି ନହେ ମୋର ଆଖି। ଯେତେକ ବିପ୍ର ମୋର ପୁରେ ଅଇଲେ ଦାନ ନିମନ୍ତରେ। ଜଣେ ତୁମ୍ଭର ପ୍ରାୟ ହୋଇ ଦିନେ ମୋ ଦେଖିଲା ତ ନାହିଁ। କେଉଁ ନିମନ୍ତେ ଆସିଅଛ ସ୍ୱରୂପ କହ ବିପ୍ରବତ୍ସ। ଏ ବାଣୀ ଶୁଣି ଦ୍ୱିଜବର କହନ୍ତି ବଚନ ମଧୁର। ଶୁଣ ରାଜନ ଦ୍ୱିଜବର, ଭକ୍ତ ନଗରେ ଆମ୍ଭ ଘର। ହରି ଭକତ ଆମ୍ଭ ପିତା, ନାମ ମୋ ଦାମୋଦର ଓତା। ମାତା ଆମ୍ଭର ସତ୍ୟବାଦୀ, ନାହିଁ ଆମ୍ଭର ବାଡ଼ି ବୃତ୍ତି। ଯେବା ମହତ୍ଵ ସତ୍ୟବାଦୀ, ଜୀବ ଅହିଂସା ଆତ୍ମବୃଦ୍ଧି। ଦୟାଳୁ ପରଲୋକ ପ୍ରାୟ, ତ୍ୟାଗ ନିର୍ମୋହ ସର୍ବଂସହ। ନିର୍ଲୋଭ ନିର୍ମାୟା ଯାଚିତ, ଶୁଚି ପବିତ୍ର ଦୃଢ଼ ବ୍ରତ।
କୃଷ୍ଣ ସେବାରେ ଆଗୁସାର, ନାମ ଭଜନେ ତତପର। ଏମନ୍ତ ଲୋକ ଦ୍ୱାରେ ଯାଉଁ, ଭିକ୍ଷା କରିଣ ଆମ୍ଭେ ଖାଉଁ। ଦୟା ଯା ଭୁବନେ ନ ଦେଖୁ, ଲକ୍ଷ ଯୋଜନ ସେ ଆମ୍ଭକୁ। ଏବେ ତୋହର କୀର୍ତ୍ତି ଶୁଣି ଅଇଲୁ ଶୁଣ ନୃପମଣି। ଚିତ୍ତ ସନ୍ତୋଷେ ଦାନ ଦେବୁ, ଜଗତେ ଯଶ ଅରଜିବୁ। ପ୍ରଥମ ଭିକ୍ଷା ଏ ଆମ୍ଭର, ଏଥୁ ନ ଯିବୁ ଆନ ଦ୍ୱାର। ତାହା ଶୁଣିଣ ବଳୀ ରାଜା କଲା ବିପ୍ରଙ୍କ ପାଦ ପୂଜା। ମାଗ ହୋ ବିପ୍ରଙ୍କ କୁମର, ଯେ ଇଚ୍ଛା ଅଛଇ ତୁମ୍ଭର। ଧନ ରତନ ବାଡ଼ି ବୃତ୍ତି, ଗଜ ତୁରଙ୍ଗ ଆଦି କ୍ଷିତି। ବସ୍ତ୍ରାଦି ଅଳଙ୍କାର ମାନ, ଗୋରୁ ମହିଷ ମେଷ ଘେନ। ରାଜପଦ ହିଁ ଆଦି ମୋର, ଯେ ଇଚ୍ଛା ମାଗ ଦ୍ୱିଜବର। ଶୁଣି ବାମନ ଦିବ୍ୟ ମୂର୍ତ୍ତି ନୃପତି ଆଗରେ କହନ୍ତି। ଅଧିକ ଲୋଭ ନାହିଁ ମୋର, ମାଗୁଛି ଶୃଣ ନୃପବର। ଆମ୍ଭରି ପାଦରେ ରାଜନ, ତ୍ରିପାଦ ଭୂମି ଦେବୁ ଦାନ। ଏହା ଶୁଣିଣ ନୃପନାଥ ସିଞ୍ଚାଡ଼ି ଦେଲେ ବେନି ହସ୍ତ। ତୁମ୍ଭର ବୁଦ୍ଧି ଅଟେ ସାନ, ତେଣୁ ମାଗୁଛ ଅଳ୍ପ ଦାନ। ତୁମ୍ଭ କର୍ମରେ ଅଛି ଯାହା, ଅନ୍ୟଥା କେ କରିବ ତାହା। ଏମନ୍ତ ବୋଲି ନୃପମଣି ଶଙ୍ଖେ ଧଇଲେ ତିଳ ପାଣି। ଧର ହେ ବ୍ରାହ୍ମଣ ଗୋସାଇଁ, ତ୍ରିବାର ସତ୍ୟ କଲି ମୁହିଁ। ଶୁଣି ଉଠିଲେ ଦ୍ୱିଜବର, ସଂକଳ୍ପ ପଢ଼ିଲେ ସତ୍ୱର। ଶ୍ରୀହସ୍ତ ପ୍ରସାରନ୍ତେ ହରି, ଶୁକ୍ର ଉଠିଲେ ବେଗ କରି। ରାଜାଙ୍କୁ ଅନେକ ପ୍ରକାରେ ଗୁପତ ବଚନେ ତିଆରେ। ଦାନ ନ ଦିଅ ଏହୁ ହରି, ନିଶ୍ଚେ ହରିବେ ତୁମ୍ଭ ଶିରୀ। ରାଜାର ଗୁରୁ ସେ ଯୁକତେ, ନାସ୍ତି ଯେ କଲେ ନାନା ମତେ। ଶୁଣି ବୋଇଲେ ବଳୀ ରାଜା, ତୁହି ମୋହର ପାଶୁ ଯାଜା। ସତ୍ୟ ନ ଭାଙ୍ଗ ତୁହି ମୋର, ନିଅନ୍ତୁ ପଛେ ରାଜ୍ୟଭାର। ପ୍ରାଣ ହିଁ ନେଉ ସେ ମୋହର, ସତ୍ୟ ମୋ ଅନ୍ୟଥା ନ କର। ସତ୍ୟ ଲଙ୍ଘିବା ଫଳେ ମୁହିଁ ନରକେ ସଞ୍ଚରିବି ଯାଇ। ଅବଶ୍ୟ ଥରେ ତ ମରିବି, ସତ୍ୟକୁ କିମ୍ପାଇଁ ହୁଡ଼ିବି। ସେ ଯେବେ ଅଟେ ଭଗବାନ, ସୁଫଳ ହେଲା ମୋର ଦାନ। ଏମନ୍ତ ବୋଲି ନୃପମଣି ବାମନ ହସ୍ତେ ଦେଲେ ପାଣି। ଦେଲି ତ୍ରିପାଦ ଭୂମି ଦାନ, ତୁମ୍ଭ ଇଚ୍ଛାରେ ତୁମ୍ଭେ ଘେନ। ତା ଶୁଣି ଦେବ ଶ୍ରୀପତି ହୋଇଲେ ତ୍ରିବିକ୍ରମ ମୂର୍ତ୍ତି। ପାଦକେ ପୃଥିବୀ ବ୍ୟାପିଲେ, ଆରେକ ପାଦେ ସ୍ୱର୍ଗେ ନେଲେ। ପୁଣି ବୋଇଲେ ଭାବଗ୍ରାହୀ, ଆର ପାଦକୁ ପୃଥ୍ୱୀ କାହିଁ। ଶୁଣି ବୋଇଲେ ନୃପବର, ଆଉ ଚରଣ କାହିଁ ତୋର। ଯେବେ ଚରଣ ଅଛି ତୋର, ପୃଥିବୀ ଅଛଇ ମୋହର। ତା ଶୁଣି ତ୍ରୈଲୋକ୍ୟ ଈଶ୍ୱର ନାଭିରୁ କାଢ଼ିଲେ ପୟର। ଦେଖି ପାତିଲା ବଳି ଶିର, ଚାପିଲେ ବ୍ରହ୍ମାଣ୍ଡ ଠାକୁର। ସେ ରାଜା ନିସ୍ତରିଲି ବୋଲେ, ପାତାଳେ ତାକୁ ଠାବ ଦେଲେ। ହରି ଚରଣାମୃତ ପାଇ ରହିଲା ଅଜ୍ରାମର ହୋଇ।
ଶୁଣ ସୁମନ ଏ ଚରିତ, ଦାନର ମହିମା ଏମନ୍ତ। ଶ୍ରୀହରି ହେଲେ ଅନ୍ତର୍ଧ୍ୟାନ, ସୁଜନେ ଭଜ ଭଗବାନ। କହଇ ହୀନ ରାମଦାସ, ମୂଳଟି ଅଟଇ ବିଶ୍ୱାସ। ବାମନ ଅଭୟ ଚରଣେ, ମୋ ଚିତ୍ତ ରହୁ ଅନୁକ୍ଷଣେ। ଇତି ଶ୍ରୀ ଦାର୍ଢ଼୍ୟତା ଭକ୍ତି ରସାମୃତେ ମନ ଚୈତନ୍ୟ ସମ୍ବାଦେ ବଳିରାଜା ମୋକ୍ଷଣେ ନାମ ପ୍ରଥମ ଅଧ୍ୟାୟ। ଯଦି ଆପଣମାନଙ୍କୁ ଆମର ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ଜୟ ଜଗନ୍ନାଥ।